ସୋ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ତମମାନେ ସବୁ? ହୋପଫୁଲି ଭଲ ହିଁ ଥିବ। Welcome back to another video. ତ ଆଜି ଟାଇମ ହେଲାଣି 12:30। ଆଜି ହଉଛି ଶନିବାର ଆଉ ମୁଁ ଗାଡିଟା ଟିକେ ଏବେ ଦେଖିବାର ଅଛି। ସାଙ୍ଗ କାଳିକୁ ତ ତମେ ଜାଣିଥିବ, କାଳି ଆସୁଛି, ତା ସହିତ ବି ଟିକେ ଦେଖା କରିବା। ଆଜି ଏଠି ଆମେ ଦହିବରା ଖାଇବା ପାଇଁ। ଏବେ ମୁଁ ଯୋଉଠିକି ଯାଉଛି ଦହିବରା ଖାଇବା ପାଇଁ, ସେ ଜାଗାର ଗୋଟେ ଷ୍ଟୋରି ଅଛି। ତ ଏମିତି ଗୋଟେ ଦିନ ଶନିବାର ଥାଏ, ଟାଇମ ସେଦିନ 11:45 ଭଳିଆ ହଉଥାଏ। ସେ ଆମେ ଦହିବରା ଖାଇବା ପାଇଁ ବାହାରିଲୁ। ତାପରେ ସେ ଅକ୍ଷୟ ଭାଇ ଆମ କଟି ଯୋଉଠି ଅଛି, ସେଇ ଦୋକାନରେ ଯାଇକି ଗାଡି ରଖିଲୁ। ତ ଗୋଟେ ଚାଟ ପିଇକିନା ମୁଁ ଗାଡିରେ ଠିଆ ହେଇଛି ସାଇଡରେ, ମୋ ଗାଡି, ତାପରେ କାଳିର ଗାଡି ଥିଲା, ତାପରେ ଦୀପ୍ତିର ଗାଡି ଥିଲା। ନା ନା, ମୋ ପରେ ଦୀପ୍ତିର ଗାଡି ଥିଲା, ତାପରେ କାଳିର ଗାଡି ଥିଲା। ମୁଁ ମୋ ଗାଡି ସାଇଡରେ ହିଁ ଠିଆ ହେଇଥିଲି ଆଉ ଆମ ଗାଡି ପଛରେ ଗୋଟେ ଏମଜି ହେକ୍ଟର ଠିଆ ହେଇଥିଲା ହେଲା। ତ ଆଗରୁ ଗୋଟେ ସୁଜୁକି ଏର୍ଟିଗା ଗୋଟେ ଆସିଲା, ସେ ଏମଜି ହେକ୍ଟର କୁ ଗୋଟେ ମାରିଲା। ଯୋଉ ଇମ୍ପାକ୍ଟ ହେଲା, ସେଥିରେ ପଛକୁ ଆସିକିନା ଆମ ତିନି ଜଣ ଗାଡି ପୁରା ଚେପା ହେଇଗଲା। ଆଉ ମୁଁ ଜଷ୍ଟ ମାନେ ତାର 5-10 ସେକେଣ୍ଡ ଆଗରୁ ହିଁ ଉଠିକିନା ଦୀପ୍ତିକୁ ଡାକିକିନା ବାହାରିଥିଲି ଆଉ କାଳି ଗାଡି ଉପରେ ହିଁ ବସିଥିଲା। ତ ଆମ ତିନି ଜଣ ଗାଡି ପୁରା ଏମିତି, କାଳି ସାଇଡରେ ଗୋଟେ ଅଟୋ ଥିଲା, ସେ ଅଟୋ ଭିତରେ ଯାଇ ପଡିଛି ଗୋଡ ଟେକିକି। ମୁଁ ଫଟୋଟା ବି ପକେଇ ଦଉଛି, ଦେଖ ତମମାନେ। ଦେଖିଲ ତ କେମିତି ହେଇଥିଲା? ଆଉ ମୁଁ ସେଇଠି ହିଁ ଠିଆ ହେଇଥିଲି, ମୁଁ ଆଉ ଦୀପ୍ତି। ଦୀପ୍ତି ଗାଡି ଉପରେ ବସିଥିଲା ଆଉ ମୁଁ ଗାଡି ସାଇଡରେ ହିଁ ଠିଆ ହେଇଥିଲି। ସିଟ୍ ଉପରେ ଗୋଟେ ଗୋଡ ରଖିଥିଲି, ଗୋଟେ ଗୋଡ ତଳେ ରଖିଥିଲି, ଜଷ୍ଟ ବାହାରି ଯାଇଥିଲି। ଭାଇ, କିଛି ବି ହେଇପାରେ, ତମେ ଭୁଲ କରିଥାଅ ନ କରିଥାଅ, ତମ ବେଳା ଖରାପ ଅଛି, ତମେ ଗାଣ୍ଡି ମରେଇବ, ନୋ ଡାଉଟ। ଆମେ ତ ଏପଟକୁ ହିଁ ଯିବା, ଆଉ ଜାଗା ନାହିଁ, ଆଉ ଯାଇପାରିବାନି ଗଳି ଗଳି। ଆରେ ଭାଇ, ବ୍ରଶ କଲା ବେଳକୁ ଜୋରେ ଜୋରେ ଘଷୁଥିଲି, ଶଳା ଗୋଟେ ସାଇଡ କୁ ଯାଇକି ଖୋବି ହେଇଗଲା, ବାଜ୍ୟ ଦରଜ ହେଇଛି। ମୋ ସହିତ ମାୟା କିଛି ବି ହଉଛି ଇନସିଡେଣ୍ଟ। କାଳି ଫୋନ କଲା ବୋଧେ। ଏଇଠି ହଁ ତା ଗାଡିଟା ଅଛି, ଆମେ ବି ଏଠି ଗାଡିଟା ରଖିଦବା। ଭାଇ, ପେଟରେ ପେଟେ ଦହିବରା ପଡିଗଲା। ଟେଷ୍ଟ ତ ୟାର ଠିକ ଠାକ ହିଁ ଥାଏ, କିନ୍ତୁ ଯଦି ପେଟ ପୁରା କରି ଖାଇବାକୁ ଚାହୁଁଛ, ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଭୋକ କରିବନି ତମକୁ, ତାହେଲେ ଏଇଠିକି ଆସିବ, ଖାଇଦବ। ଫୁଲ ତ ତମେ ଖାଇ ହିଁ ପାରିବନି। ଫୁଲ ଖାଇଲେ ଗାଣ୍ଡି ଗାଣ୍ଡି ମରିବ, ହଗି ପକେଇବ, ଖାଇପାରିବନି। ମୁଁ ବି ହାଫ ହିଁ ଖାଏ, ଫୁଲ ତ ଖାଇପାରିବନି ତମେ। ତ ଏବେ ଯାଉଛୁ, ଇଏ ଗୋଟେ କୋଉଠି ଗ୍ୟାରେଜ ଜାଣିଛି, କହିଲା ମୁଁ ସେଇଠି ସବୁବେଳେ କାମ କରେ, ତୁ ବି ଚାଲେ ଆଉ ଦେଖେଇଦବା। ଯଦି ଗାଡି ଟ୍ୟୁନିଂ ପ୍ରୋବ୍ଲେମ ଅଛି, ତାହେଲେ ତ ବହୁତ ମାଇନର ଜିନିଷ, ୟା ପାଇଁ ସର୍ଭିସ ସେଣ୍ଟର ଯିବା ଦରକାର ନାହିଁ। ବାକି ଦେଖିବା ଯଦି କିଛି ମେଜର ଅଛି। ଯେମିତି ମତେ କହିଲା ଆଉ ଗୋଟେ ଜଣେ କହିଲା ଥ୍ରଟଲ ବଡି ସଫା ହବ, ମୁଁ ଗାଣ୍ଡି ସଢିଗଲା। ମୁଁ ଆଜ୍ଞା, ଥ୍ରଟଲ ବଡି ଏତେ ଜଲ୍ଦି କଣ ସଫା ହବ? ଆଜ୍ଞା, ଗାଡି ଶଳା 16,000 କିଲୋମିଟର ଚାଲିଛି ଜମାରୁ, ମାନେ ଖାଲିଟାରେ ସଫା କରିବି କହିକି ଖୋଲି ଖାଲିକିନା ପୁଣି ବନ୍ଦ କରିକି ଦେଇଦବ, ଛୋଟ ମୋଟ କଣ ଯାହା ବି ଇସ୍ୟୁ ଥିବ ଫିକ୍ସ କରିକି। ତ ଦେଖିବା କଣ ଅସୁବିଧା ଅଛି। ତାପରେ ମୁଁ ବାଇକରେ ଏଇ ଯୋଉ ଲେଗ ଗାର୍ଡ ହେରିକା ଅଛି, ଗୋଟେ ଚେଞ୍ଜ କରିବି ବୋଲି ଭାବୁଛି। ଏଇଟା ଟିକେ ବହୁତ ଅଜୀବ ଦେଖାଯାଉଛି। ଏମିତି କିଛି ମାନେ ଫ୍ରେମ ଗାର୍ଡ ଟାଇପ ର କିଛି ନଥାଏ? ଯଦି ଭାଇ କିଏ ଜାଣିଛ କୋଉଠି କଣ ପ୍ରଡକ୍ଟ ମିଳୁଛି, ଯଦି କି କୋଉଠି କଣ ଦୋକାନ ଅଛି, ଗ୍ୟାରେଜ ଅଛି, ଯୋଉଠି ଏମାନେ ପ୍ରୋଭାଇଡ କରୁଛନ୍ତି, ମତେ ଟିକେ ପ୍ଲିଜ ଟିକେ କମେଣ୍ଟରେ କୁହ। ଆଉ ଆଜି ପାଗ ବି ଭଲ ଅଛି, ବର୍ଷା ଫର୍ଷା ନାହିଁ, ବର୍ଷା ଫର୍ଷା ନାହିଁ, ଆକାଶ ପୁରା ସଫା, ତମେ ତ ଦେଖି ହିଁ ପାରୁଥିବ। ତାପରେ ମୋର ୱାଟରପ୍ରୁଫ କେସ୍ ଯୋଉ ଅର୍ଡର କରିଛି, ସେଇଟା 9 ତାରିଖ ଦିନ ପଳେଇ ଆସିବ। ତାପରେ ଗୋଟେ ଘୋଘା ବ୍ଲଗ ହବ। ବର୍ଷା ଦିନ ପାଇଁ ମାୟା ଗାଣ୍ଡି ଫାଟି ଯାଉଛି ମୋର। କୋଉ ଗ୍ୟାରେଜ କଥା କହୁଛି? ଏଇଠି ଗୋଟେ କୋଉଠି ଗୋଟେ ଗ୍ୟାରେଜ ଅଛି। ମୁଁ ବି ସକାଳୁ ଗୋଟେ ଇଏ ଅପଲୋଡ କରିକିନା ହିଁ ବାହାରିଲି ସର୍ଟସ, ତମେ ଦେଖୁଥିବ ମୋର ତ ସର୍ଟସ। ଦେଖିବା ଏଇଠି पूछ के आते हैं उन लोग को। ଏ ଭଲ ନର୍ମାଲ ଗ୍ୟାରେଜଟା। ଓହୋ। ଷ୍ଟାର୍ଟ ବନ୍ଦ ହେଇଯାଉଛି ବର୍ଷା ବର୍ଷାରେ ଓଦା ହେଇ ଟ୍ୟୁନିଂ ପ୍ରୋବ୍ଲେମ ରହୁଛି କି ଟିକେ ଦେଖିଦିଅ। ତ ଗ୍ୟାରେଜ ତ ଗାଡି ଦେଖେଇଲି, ସେ କହିଲା ଫ୍ୟୁଲ ଇଞ୍ଜେକ୍ଟରଟା ସଫା ହବ ବୋଲି। ତ ବେଟର ହବ ମୁଁ ସୋରୁମରେ ହିଁ ଯାଇକି ଦେଖେଇଦେବି ଗାଡିଟା। ସୋରୁମ ଯାଇକି ଗାଡି କାମଟା କରେଇଦବା। ତାହେଲେ ଏବେ ହିଁ ପଳେଇବି ସୋରୁମ।
ସେମିତିରେ ବି ମୁଁ ଆଜି ବୁକିଂ କରିଦେଇଥିଲି, ଭଲ କରିଥିଲି, ବୁକିଂଟା କରେଇଥିଲି। ସଫା କରେଇଦେବି ଏବେ ସାଙ୍ଗେ ସାଙ୍ଗେ ଯାଇକି। ଆଉ ଶଳା ଏଇପଟୁ ସିଧା ପଳେଇଥିଲେ ହେଇଥାନ୍ତା। ଆଉ ଛାଡ଼, ମୁଁ ଗୋଟେ କଣ କଣ ସବୁ ଭାବୁଥିବି, ଯୁଆଡେ ଯିବା କଥା ସେପଟେ ନା ଆଉ କୁଆଡେ ପଳେଇବି ହେଲା। ଭାବି ଭାବିକି ଭାବିଦେବି, ଫ୍ଲୋ ଫ୍ଲୋରେ ଗାଡି ଚାଲିବ। ତାପରେ ଭାବୁଥିବି ବସିକିନା। ସେ ମାନେ ବଡ ଖାଲ ଗୋଟେ ଥିଲା, ଶଳା ଏଇପଟୁ ଯିବି ମୁଁ। ବିଶାଳ ଏ ଖାଲ ଏଇଟା ବୋଧେ ଏଟା ପୋତି ଦେଇଛନ୍ତି। ଏ ବଡ ଖାଲଟେ ହେଇଯାଇଥିଲା। ଭାଇ, ଗ୍ରୀନ ଅଛି, ପଳେଇବାରେ ଏବେ। ଏ ହେ ହେ ହେ, ମା ଘିଆ ଗାଣ୍ଡି ପଡେ। ଅନେଇଥା ଏବେ ଆଉ। ମାଗେ ଲିଟରେ ଛାପ ସେ ପକେଇଲା ହେଲା। ଆଜ୍ଞା, ପାଟି ନା ସେଇଟା କଣ ଆଜ୍ଞା? ପୁଣି ଏଇଟା ଛାପ ପକେଇବା ଜାଗା ଆଜ୍ଞା? ତ ଗାଡି ଭିତରେ ଗୋଟେ ବୋତଲ ରଖିଦଉନୁ, ତାରି ଭିତରେ ପକେଇବୁ। ବାହାରିକି ହଗି ମୁତି ବି ଦେ। ଟିଙ୍ଗ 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 ଟିଙ୍ଗ। ଇସୁଜୁ ଇସୁଜୁ, ସେକ୍ସି ଗାଡିଟା। ଗୋଟେ କିଣିବୁ, ସେଥିରେ ମଡିଫିକେସନ ବି କରିଛି। ବଢିଆ। କେବେ ମା ଆଜ୍ଞା ଆମ ପାଖରେ ସେମିତି ପଇସା ହବ? ମୁଁ ଯେବେ ଆଉ ଗୋଟେ ଗାଡି କିଣିବି ନା, ପଇସା ପତ୍ର ହବ ଯେବେ, ବୁଲେଟ ଟାକୁ ପୁରା ମଡିଫାଏ କରିବି ହେଲା। ଏଇଟାକୁ, ଏ କ୍ଲାସିକ ଟାକୁ ପୁରା ମଡିଫାଏ କରାହବ। ସିଙ୍ଗଲ ସିଟ୍ ବାଲା, କ୍ୟାଫେ ରେସର କାଇଣ୍ଡ ଅଫ ଟଚ୍ ଦିଆହବ ତାକୁ, ସେକ୍ସି ଲାଗିବ। ମାଗେ ଆଗ ସେତିକି ପଇସା ତ କମାଇବା ବାଣ୍ଡ। ଗୋଟେ ହ୍ୟାଣ୍ଡେଲ ବାରଟା ଚେଞ୍ଜ କରାହବ। କିଛି କଷ୍ଟମାଇଜ ଲଗେଇବାକୁ ପଡିବ ଟିକେ, ମାନେ ଏମିତି କଣ୍ଟିନେଣ୍ଟାଲ ଜିଟିରେ ଯେମିତି ହ୍ୟାଣ୍ଡେଲ ବାର ଆସେ, ସେଇ ଟାଇପ ର କିଛି ଗୋଟେ କରିକିନା କଷ୍ଟମାଇଜ କରିକି ଲଗେଇ ହବ। ୟା ପାଇଁ ତ ମିଳିବନି। ତାପରେ ପଛ ସିଟ୍ ଟା ବାହାରିବ ଆଉ ପଛ ମଡଗାର୍ଡ ଟା ଅଧା କଟା ହବ ହେଲା। ଚକ ଟିକେ ଚେଞ୍ଜ କରିବି, ୟାଠୁ ଟିକେ ମୋଟା ଟାୟାର ପ୍ରୋଫାଇଲ ଲଗେଇବି। ଅଛି ବହୁତ କିଛି କରିବାର, ଏବେଠୁ ଭାବି କିଛି ଲାଭ ନାହିଁ ମାଗିଆ। ଏଟା ସିଧା ଗାଡି ଭିତରକୁ ପୁରେଇଦବା। ସର୍ଭିସ ହବନି ମୋର ଇଗ୍ନିସନ ପ୍ରୋବ୍ଲେମ ଅଛି, ଷ୍ଟାର୍ଟ ବନ୍ଦ ହେଇଯାଉଛି। ହଁ, ମୁଁ ସେ ଆର ଭାଇଙ୍କ ସହିତ କଥା ବି ହେଇଥିଲି, ତା ନାଁ ମନେ ପଡୁନି, ଯିଏ ନମ୍ବର ପ୍ଲେଟ ଲଗେଇ ନଥିଲେ ମୋର ଆରଥର। ହଁ, କଣ କହୁଛ? ମେ ବି ହେଲା। ମୁଁ ଆଉ ଗୋଟେ ଜାଗାରେ ପଚାରିଥିଲି, ସେ କହିଲେ ଫ୍ୟୁଲ ଇଞ୍ଜେକ୍ଟର ଟିକେ ସଫା ହବ। ହୁଁ, ସେଇଟା ତାହେଲେ କରେଇଦେବା ଚେକ୍। ପିଲିୟନ ସିଟ୍ ବ୍ଲଗ କରିବା, ପିଲିୟନ ସିଟ୍। ହଁ, ଭଲ ଆସୁଛି। ତୋ ହେଲମେଟ ର ଅଧା ଆସିଛି। ହଁ। ତ ସୋରୁମ ରେ ଗାଡିଟା ଆମର ରହିଗଲା। କାମ କରିକି ମାଗିଆ ଲଞ୍ଚ ବ୍ରେକ ରେ ପଳଉଛନ୍ତି। 3ଟା ବେଳକୁ କାମ କରିକିନା ଦବ ବୋଲି କହିଛି, ଦେଖିବା କଣ କରୁଛି, ସେ ତ ଫୋନ କରିବ। ଭଲ ଆସୁଛି ବେ?
ଭଲ ଅଛି ଏଇଟା। ଏମିତି ଏବେ କିଛିଟା ୟୁଟ୍ୟୁବର ଆରମ୍ଭ କରିଛନ୍ତି, ମାନେ ଯେତିକି ଝିଅ ୟୁଟ୍ୟୁବର ପଛରେ ବସୁନାହାନ୍ତି।
ହଁ ହଁ ହଁ
ଚାରି ପାଞ୍ଚ ଜଣ ଦେଖିଛି।
ତାଙ୍କ ବୟଫ୍ରେଣ୍ଡ ଚଲଉଥିବେ, ପଛରେ ବସିଥିବେ ନା?
ସେଇଟା ଆଉ ଗୋଟେ ଦେଖିଛି ମାଗେ, ଯେତେବେଳେ ମଝିରେ ତାଙ୍କର ବହୁତ ଗ୍ୟାପ୍ ଥିବ, କ୍ୟାମେରା ଟିକେ ଡାଉନ ହେଇକି ଥିବ, ଲୋକଟା ଏଇ ଅଧାରୁ ଆସୁଥିବ। ମାନେ ସେଇଟା ତୋର ସେମିତି ବ୍ଲଗ ତୋର R15 kind of ଗାଡି ବି ଭିତରେ ବସିଲୁ, ରାଇଡର ମୁହଁ ଅଛି ଟିକେ ତଳେ ଆସିଲା, ମାନେ ଏଇଯାଏ ହେଲମେଟ ଟା ଗୋଟେ ଆଗରେ ସେକ୍ସି ପିନ୍ଧେଇ ବସେଇ ଦବୁ, ତାପରେ ରାସ୍ତା ଅଛି ଗୋଟେ ଆଗରେ।
ହଁ ହଁ ହଁ
ସେ ଗୋଟେ ଭଲ ଦେଖାଯାଉଛି।
ପଛ ତ ଏଇ ହେଲମେଟ ର ଲୁକ୍ ବଢିଆ ଆସୁଛି। ଏ ହେଲମେଟ ର ଲୁକ୍ ପଛରେ ବଢିଆ ଆସୁଛି।
କୋଉଟାର?
କ୍ୟାମେରାରେ ଦେଖ, ଏଇଟା ଯୋଉଟା ପିନ୍ଧିଛୁ।
ଏଇ ହେଲମେଟ ଟା ମତେ ସବୁଠୁ ଏଇ ଯେତେ।
ଏବେ ଯୋଉ ମୋର ତିନିଟା ହେଲମେଟ ଅଛି, ସବୁଠୁ ଭଲ ମତେ ଲୁକ୍ ଅନୁଯାୟୀ ଏଇଟା ଭଲ ଲାଗୁଛି। ଭିତରଟା ମାୟା ଯାଇଛି। ବହୁତ ବର୍ଷ।
ବହୁତ ପୁରୁଣା ହେଇଗଲାଣି। ୟାର ଡିଜାଇନ ଏମିତି, ସ୍କ୍ରାଚ ଫ୍ରାଚ ବାଜିଲେ ବି ତତେ ଲାଗିବ କି
ମୁଁ ସେଇଥିପାଇଁ କିଣିଥିଲି ମାଇକା। ବାକି ସ୍କ୍ରାଚ ହେଲେ ମାୟା କିଛି ଆଉ ଜଣା ହିଁ
ଜଣା ହିଁ ପଡିବନି, ଷ୍ଟାଇଲ ଭଳିଆ ଲାଗିବ। ତ ଫାଇନାଲି ଗାଡି କାମଟା ହେଇଗଲା। ଆକ୍ଚୁଆଲି ଥ୍ରଟଲ ବଡି ସଫା ହେଲା, ମାନେ ଫ୍ୟୁଲ ଇଞ୍ଜେକ୍ଟରଟା ସଫା ହେଲା। ସେଇଠି ବହୁତ ମଇଳା ହେଇଯାଇଥିଲା, ତ ସେଥିପାଇଁ ତା ଭାଲ୍ଭଟା ଠିକ ସେ ଓପନ ହଉନଥିଲା। ଏବେ ବଢିଆ ସ୍ମୁଥ ଚାଲୁଛି। କହୁଥିଲେ କି ଏକ୍ସଲେଟ କେବୁଲଟା ଚେଞ୍ଜ ହବ ବୋଲି। ମୁଁ ମନା କରିଦେଲି ଭାଇ। ମୁଁ କହିଲି, ତମ ପାଖକୁ ଯେତେ ଥର ଆଣୁଛି, ତମେ କୋଉଠି ନା କୋଉଠି ଗୋଟେ କେବୁଲ ଚେଞ୍ଜ କରିଦଉଛ। ତାପରେ କିନ୍ତୁ ପରଫରମାନ୍ସରେ କିଛି ଚେଞ୍ଜେସ୍ ନାହିଁ। ସେଇଠୁ ତାକୁ ଆଡଜଷ୍ଟ କରିଦେଲେ ଆଉ ଯୋଉଟା କି ଠିକ ଚାଲିଲା ବି। ତ ଏମିତି ମୁଁ ସକାଳ କେତେବେଳେ ଗାଡି ଦେଇଥିଲି ଆଣିକି? 1:30 ବେଳକୁ ନା? ଏବେ ଟାଇମ ଦେଖିବ କେତେ ହେଲାଣି। ଟାଇମ ହେଲାଣି 5ଟା। 4 ଘଣ୍ଟା ଭାଇ। ମଝିରେ ତାଙ୍କର ଲଞ୍ଚ ବ୍ରେକ୍ ହେଲା, ଧୀରେ ସୁସ୍ଥେ ସେ ଗାଡି ଆଣିକିନା କାମ କଲେ। ତାପରେ ଧୋଇଲା ବେଳକୁ ପୁଣି ଘଣ୍ଟାଏ ଲାଗିଲା। ତ ଏମିତି କଥା ଆଉ। ତ ସେଇ ଦହିବରାଟା କାମରେ ଲାଗିଲା। ଦେଖିଲା ତ, ଏମିତିଆ କାମ ଥିବ ଯୋଉଠି ହେଲା, ଆଉ ଲଞ୍ଚ ଫଞ୍ଚ କିଛି ଠିକ ଠିକଣା ନଥିବ, ତ ସେଇଠି ଯାଇ ଦହିବରାଟା ପେଲିଦବ। ବ୍ରେକିଂ କଣ ଭଲ ହେଇଯାଇଛି ଆଜ୍ଞା। ଆରେ ଇଏ କଣ, ବ୍ରେକରେ ତ କିଛି କାମ ହେଇନି ନା ଧୁଆ ହେଇଛି ବୋଲି ଏମିତି ଲାଗୁଛି କେଜାଣି। ଗାଡିଟା ବହୁତ ସ୍ମୁଥ ଚାଲୁଛି ବେ। କାମ ହେଇଗଲା ପରେ ବଢିଆ ସ୍ମୁଥ ଚାଲୁଛି। ଆୟନିକ 5। ପଛ ଲାଇଟ୍ ଟା କଣ ଏମିତି ବକ୍ସ ବକ୍ସ କରି ପିକ୍ସେଲ ପିକ୍ସେଲ କରିଦେଇଛି। ବାକି ଲୁକ୍ ତ ଭଲ ଅଛି ଗାଡିର ଅବଭିୟସଲି। ଚଲ ରେ ଚଲ ରେ ଚଲ ରେ ଚଲ। ତ ଏବେ ଯିବା ଘରେ, ଟିକେ ଫ୍ରେଶ ହେଇଯିବି। ଗୋଟେ ବ୍ଲଗ ବି କରିଥିଲି, ସେ ବ୍ଲଗରେ କିଛି ନଥିଲା ଅବଭିୟସଲି। ଏମିତି ମୋ ଲାଇଫରେ ସେମିତି କିଛି ବି ଡେଲି ଡେଲି ଏକ୍ସାଇଟିଂ ହୁଏନି କି ମୋର ବ୍ଲଗରେ ଡେଲି କିଛି ନା କିଛି କଣ୍ଟେଣ୍ଟ ବାହାରିଯିବ। ଜଷ୍ଟ ନର୍ମାଲ ବ୍ଲଗ, ତ ସେଇଟା ଅପଲୋଡ କରିଦବା। ଆଉ ରଥଯାତ୍ରା ବି ଅଛି। ରଥଯାତ୍ରା ଯୋଉମାନେ ପୁରୀ ଯାଉଛ, ଦେଖିକିନା ଭାଇ ଯାହା ବି କରିବ ନିଜକୁ ସେଫ ଭାବେ ରଖିବ, ତାପରେ କରିବ କାମ ହେଲା। ପେଲା ଠେଲା ଭିତରେ ପଶିବନି। ଯେତିକି ଦର୍ଶନ ହଉଛି ଠିକ ଅଛି, ବେକାର ରିସ୍କ ନବା ଦରକାର ନାହିଁ। ଆଉ ଗାଡି ଫାଡି ସବୁ ପାର୍କିଂ ବହୁତ ଦୂରରେ ଅଛି, ଦେଖିକି ରଖିବ, ଗାଡି ଫାଡି ଚୋରି ହବ। ଗୋଟେ ଡିସ୍କ ଲକର ଗୋଟେ ଆସେ ହେଲା, ଛୋଟିଆଟେ ଏଡିକିଟେ, ସେଇଟାକୁ ଲଗେଇ ଦେଇକି ଯିବ। ସେଟା ଲଗେଇଦେଲେ କଣ କି ଗାଡି ଜମା ଗଡି ହିଁ ହବନି, ଥୋଡି ତମ ଗାଡି କିଏ ଟେକିକି ନେଇଯିବ। ହଉ ଚାଲ, ବ୍ଲଗ ଟା ରାତିରେ କଣ୍ଟିନ୍ୟୁ କରିବା। ତ ଟ୍ରାଫିକ ବି ବହୁତ ଅଛି, ତ ଏଇ ବ୍ଲଗ ଟା ଦିଟା ପାର୍ଟରେ ବନେଇଦବା। So those who have seen this video till the end, please do like, share and subscribe. See you guys in the next vlog.
System पाड़ देंगे।